ସୁମିତ ବିବାଦରେ ପୂର୍ଣ୍ଣଚ୍ଛେଦ। ଗଞ୍ଜାମ ଜିଲ୍ଲା ଦୌରା ଜଜ୍ଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସ୍ୱାମୀ ସୁମିତଙ୍କ ସହ ଘରେ ରହିବେ ତପସ୍ୱିନୀ। ସ୍ୱାମୀଙ୍କ ଘରେ ଏକାଠି ରହିବାକୁ ଜିଲ୍ଲା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାମୀ ସୁମିତଙ୍କ ବ୍ରହ୍ମାନଗର ଘରେ ରହିବେ ତପସ୍ୱିନୀ। ପ୍ରତି ମାସରେ ଭରଣା ପୋଷଣ ପାଇଁ ତପସ୍ୱିନୀଙ୍କୁ ସୁମିତ 17,000 ଟଙ୍କା ଖର୍ଚ୍ଚ ଦେବେ ବୋଲି ତପସ୍ୱିନୀଙ୍କ ଓକିଲ ଦୀପକ ପଟ୍ଟନାୟକ ସୂଚନା ଦେଇଛନ୍ତି। ଉଭୟ ପରିବାର ମଧ୍ୟରେ କୌଣସି ମନୋମାଳିନ୍ୟ ନ ରଖିବାକୁ କୋର୍ଟ ପରାମର୍ଶ ଦେଇଛନ୍ତି। ଡିସେମ୍ବର 27ରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ସ୍ୱାମୀଙ୍କୁ ପାଇବାକୁ ନଭେମ୍ବର 22ରୁ ଧାରଣାରେ ବସି ରହିଛନ୍ତି ତପସ୍ୱିନୀ।
ତପସ୍ୱିନୀ ଯୋଉ ଦୀର୍ଘ ଦିନ ଧରିକି ଯୋଉ ଆଇନଗତ ଲଢ଼େଇ କରିଥିଲା, ଆଜି ମାନ୍ୟବର ଜିଲ୍ଲା ଜଜଙ୍କ କୋର୍ଟରୁ ସେ ଉଚିତ ନ୍ୟାୟ ପାଇଛି। କାରଣ ଆଇନରେ ଯୋଉ ବ୍ୟବସ୍ଥା ଥିଲା, ରାୟ ହେଲା ଯେ ତପସ୍ୱିନୀ ତାର ଯୋଉଠି ବିବାହିତ ଥିଲେ ତା ସ୍ୱାମୀ ଘରେ ରହିବେ ଏବଂ ତାଙ୍କ ସ୍ୱାମୀ ପ୍ରତ୍ୟେକ ମାସର 10 ତାରିଖ ପୂର୍ବରୁ ତାଙ୍କୁ 17,000 ଟଙ୍କା ମାସିକ ଭତ୍ତା ଦେବେ ସେ ଚଳିବା ପାଇଁ, ଏଇ ଯୋଉ ମିସକେସ୍ ସରିବା ଯାଏ। ତପସ୍ୱିନୀ କିମ୍ବା ତାଙ୍କ ସ୍ୱାମୀ କିମ୍ବା ଉଭୟ ପକ୍ଷଙ୍କ ପରିବାର କେହି କାହା ବିରୁଦ୍ଧରେ କୌଣସି ଜିନିଷ ଆକ୍ଷେପ ପ୍ରତ୍ୟାକ୍ଷେପ କରିବେ ନାହିଁ, କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ ନାହିଁ। ଏହା ସ୍ପଷ୍ଟ ନିର୍ଦ୍ଦେଶ ଅଛି ଜିଲ୍ଲା ଜଜଙ୍କ ଆଦେଶରେ। ଆଜିଠାରୁ ଏ ଯୋଉ ଦିନଠୁ ଏ ଅର୍ଡର ହେଲା, ଏ ଅର୍ଡର ଆଜିଠାରୁ ହିଁ କାର୍ଯ୍ୟକାରୀ ହେବ ଯେ ତପସ୍ୱିନୀକୁ ଯୋଉ ଆଇନଗତ ଅଧିକାର ଅଛି, ସେ ଅଧିକାର ତଳ କୋର୍ଟ ତାଙ୍କୁ ଦେଇନଥିଲେ। ତେଣୁ ତଳ କୋର୍ଟର ଯୋଉ ଅର୍ଡରକୁ ଉପର କୋର୍ଟ ତାକୁ ସେଟାସାଇଡ୍ କଲେ, ମାନେ ସେ ଅର୍ଡର ଗ୍ରହଣଯୋଗ୍ୟ ନାହିଁ ବୋଲି କରିକିରି ଉପର କୋର୍ଟ ଏ ଅର୍ଡର କରିଛନ୍ତି। ଏ ଅର୍ଡର ହେବା ଦ୍ୱାରା ତପସ୍ୱିନୀ ଉଚିତ ନ୍ୟାୟ ପାଇଛନ୍ତି। ବର୍ତ୍ତମାନ ଏଇ ଯୋଉ ଅର୍ଡର ହେଇଛି, ଏ ଅର୍ଡରର କପି ପୋଲିସ ବିଭାଗକୁ ଯିବ, superintendent police, sub collector, collector ଏବଂ ପ୍ରୋଟେକ୍ସନ ଅଫିସରଙ୍କ ପାଖକୁ ଯିବ। ତତ୍ସଙ୍ଗେ ସଙ୍ଗେ ବୈଦ୍ୟନାଥପୁର ଆଇଆଇସିଙ୍କ ପାଖକୁ ଯିବ ଏ ଅର୍ଡରକୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସବୁ କଳ୍ପନା ଜଳ୍ପନାର ଅନ୍ତ, ସବୁ ପ୍ରତୀକ୍ଷାର ଅନ୍ତ ଘଟାଇଛନ୍ତି ଆଜିର ରାୟ ଶୁଣାଇ ଜିଲ୍ଲା ଜଜ୍, କହିପାରିବା?
ନିଶ୍ଚିତରେ ଦୀପ୍ତି, ଦେଖନ୍ତୁ, ଗୋଟେ କଳ୍ପନା ଜଳ୍ପନାର ଅନ୍ତ ଗୋଟେ ଘଟିଛି, ଯଦିଓ ସାମୟିକ ବୋଲି ଆମେ କହିପାରିବା। କାରଣ ଯେଉଁ ମୂଳ ମାମଲା ଚାଲିଛି, ମୂଳ ମାମଲାର ବିଚାରଣା ପର୍ଯ୍ୟନ୍ତ, ମୂଳ ମାମଲାର ଫାଇନାଲ ଗୋଟେ ଅର୍ଡର ଆସିବା ପର୍ଯ୍ୟନ୍ତ ବର୍ତ୍ତମାନ ଜିଲ୍ଲା ଦୌରାଜଜ କୋର୍ଟ ଯାହା ଆଦେଶ ଦେଇଛନ୍ତି ତାହାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ତ ଏଇ ଭିତରେ ଆମେ ଦେଖୁଛୁ ଯେ ବ୍ରହ୍ମାନଗରରେ ଗୋଟେ ଭାବବିହ୍ୱଳ ପରିବେଶ ଗୋଟେ ସୃଷ୍ଟି ଅଛି। କ୍ୟାମେରା ପର୍ସନ ଟୁଟୁକୁ ମୁଁ ଅନୁରୋଧ କରିବି ଯେ ପୁରା ଚିତ୍ର ଦେଖେଇବେ ସବୁ ଦିଗରୁ। ଦେଖନ୍ତୁ, ଗୋଟେ ପଟେ ଆକ୍ସନର ଚିତ୍ର ଅଛି, ଅନ୍ୟପଟେ ଗୋଟେ ରିଲାକ୍ସର ଚିତ୍ର ଅଛି। କାରଣ ଦିନ ରାତି ଏଠି ଯୋଉ ପୋଲିସ ଭାଇମାନେ, ପୋଲିସ କର୍ମଚାରୀମାନେ, ମହିଳା ପୋଲିସ କର୍ମଚାରୀମାନେ ଯୋଉ ଏଠି ପଇଁତରା ଅର୍ଥାତ୍ ଡ୍ୟୁଟି କରୁଥିଲେ, ସେମାନେ ବି ବର୍ତ୍ତମାନ ଟିକେ ରିଲାକ୍ସ ମୁଡ୍ରେ ଅଛନ୍ତି। କାରଣ ହୁଏତ ଆସନ୍ତାକାଲି ଅର୍ଥାତ୍ ଆଜି ସନ୍ଧ୍ୟାରୁ ହୁଏତ ତାଙ୍କୁ ଆଉ ଏଠି ଡ୍ୟୁଟି ଦେବାକୁ ପଡି ନପାରେ। ଅନ୍ୟପଟେ ଯୋଉ ଆକ୍ସନ ମୁଡ୍ କଥା ଆମେ କହୁଛୁ, ଦେଖନ୍ତୁ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଏଠି ପୁରା ଆକ୍ସନ ମୁଡ୍ରେ ଅଛନ୍ତି। ସମସ୍ତେ ଯୋଉ ପ୍ରତିକ୍ରିୟା ନେବାରେ ବ୍ୟସ୍ତ, ପରସ୍ପର ଠାରୁ ପ୍ରତିକ୍ରିୟା, ଅର୍ଥାତ୍ ତପସ୍ୱିନୀଙ୍କର ପ୍ରତିକ୍ରିୟା କୁହନ୍ତୁ, ତାଙ୍କ ମାଙ୍କର ପ୍ରତିକ୍ରିୟା କଥା କୁହନ୍ତୁ କିମ୍ବା ସ୍ୱେଚ୍ଛାସେବୀ ପ୍ରମିଳା ତ୍ରିପାଠୀଙ୍କ ପ୍ରତିକ୍ରିୟା କୁହନ୍ତୁ, ଏସବୁ ଭିତରେ କୋର୍ଟ ପରିସରର ଚିତ୍ର କେମିତି ଥିଲା ସେ ସମ୍ପର୍କରେ ପଚାରିବା ସହଯୋଗୀ ମାନସଙ୍କ ଠାରୁ ଶୁଣିବା। କେମିତି ଆଜି ଥିଲା କୋର୍ଟର ପରିସର ଯେତେବେଳେ କି ରାୟ ପ୍ରକାଶ ପାଇଲା?
ନିଶ୍ଚୟ ଦେଖନ୍ତୁ, ସମସ୍ତଙ୍କ ଅପେକ୍ଷା ରହିଥିଲା ଯେ ଜିଲ୍ଲା ଜଜ୍ କୋର୍ଟ କ'ଣ ଆଜି ରାୟ ପ୍ରକାଶ କରିବେ। ସେଥିପାଇଁ ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ, ବିଭିନ୍ନ ପବ୍ଲିକ କୁହନ୍ତୁ, ସମସ୍ତେ ଗ୍ୟାଦରିଂ ହେଇଥିଲା କେବଳ ରାୟ ପ୍ରକାଶ ପାଇବ। ଯେତେବେଳେ କି ତପସ୍ୱିନୀକୁ ନ୍ୟାୟ ମିଳିଛି ବୋଲି ରାୟ ପ୍ରକାଶ ପାଇଲା, ସେତେବେଳେ ତପସ୍ୱିନୀଙ୍କ ସୁମିତ ଘର ପାଖରେ ବସିଥିଲେ। ସେଠାରେ ଲୋକେ ସବୁ ରୁଣ୍ଡ ହୋଇଥିଲେ ଏବଂ ନ୍ୟାୟର ଜିତ ହୋଇଛି ବୋଲି ନାରା ମଧ୍ୟ ଦେବାକୁ ପଛେଇ ନଥିଲେ।
ତ ନିଶ୍ଚିତ ଆମେ ଟିକେ ଚେଷ୍ଟା କରିବା ଯୋଉ ବର୍ତ୍ତମାନ ଯୋଉ ରିଲାକ୍ସ ମୁଡ୍ରେ ଅଛନ୍ତି ପୋଲିସ ଭାଇମାନେ, ଭଉଣୀମାନେ ଯୋଉମାନେ ଅଛନ୍ତି, ଯୋଉମାନେ କି ଦିନ ରାତି ଏଠି ଡ୍ୟୁଟି କରୁଥିଲେ, ତାଙ୍କ ମୁହଁରୁ ଟିକେ ନେବା। ଆଗେ କଣ କହିବେ, ବର୍ତ୍ତମାନ ଟିକେ ରିଲାକ୍ସ ମୁଡ୍ରେ ଥିଲା ଭଳିଆ ମନେ ହଉଛନ୍ତି ଆପଣମାନେ, ଆଉ ହୁଏତ ଆଗକୁ ଆଉ ଡ୍ୟୁଟି କରିବାକୁ ପଡି ନପାରେ, ଏ ପ୍ରକାର ରାତି ଅନିଦ୍ରା ରହିବାକୁ ଏଠି ପଡି ନପାରେ? ଓକେ, ବୋଧେ ହୁଏତ ତାଙ୍କର କିଛି ବାରଣ ଥାଇପାରେ, ସେଥିପାଇଁ ସେ କହିବା ପାଇଁ ମଧ୍ୟ ଚାହୁଁନାହାନ୍ତି। ଆମର କଥା ଥିଲା, ପ୍ରଶ୍ନ ଥିଲା ଯେ ବର୍ତ୍ତମାନ ଆପଣମାନେ ସମସ୍ତେ ଟିକେ ରିଲାକ୍ସ ମୁଡ୍ରେ ଅଛନ୍ତି, ଦିନ ରାତି ଏଠି ଆପଣଙ୍କୁ ଡ୍ୟୁଟି କରିବାକୁ ପଡୁଥିଲା, ହୁଏତ ଆଉ ଆଗକୁ ଡ୍ୟୁଟି କରିବାକୁ ପଡି ନପାରେ ଏଠି।
ଯାହା ଆଦେଶ ହେବ ସେ ଅନୁସାରେ ଆମେ କାର୍ଯ୍ୟ କରିବୁ। ଆଉ
ଏଇ ଯୋଉ ରାୟ ଆସିଲା ପରେ ଆପଣଙ୍କୁ କଣ ଲାଗୁଛି? ଗୋଟେ ସାଧାରଣ ନାଗରିକ ହିସାବରେ କୁହନ୍ତୁ, ପୋଲିସ ଅଧିକାରୀ ହିସାବରେ ମୋର ପ୍ରଶ୍ନ ନଥିଲା, ଗୋଟେ ସାଧାରଣ ନାଗରିକ ହିସାବରେ କଣ କହିବେ?
ନାଇଁ, ଯେହେତୁ ମୁଁ କହିପାରିବିନି ସେ ବିଷୟରେ କିଛି, ଯେହେତୁ ମୁଁ ପୋଲିସ ଚାକିରି କରିଛି, ମୁଁ ସାଧାରଣ ନାଗରିକ ହିସାବରେ କିଛି କହିପାରିବିନି।
ତ ସାଧାରଣ ନାଗରିକ ହିସାବରେ କହିପାରିବେନି, କିନ୍ତୁ ତାଙ୍କର ବଡି ଲାଙ୍ଗୁଏଜ କହୁଛି ଯେ ସେମାନେ ବି ନିଶ୍ଚିତ ରୂପେ ଗୋଟେ ଖୁସି ପ୍ରକଟ କରୁଛନ୍ତି ଯେ ଏ ପ୍ରକାର ଯୋଉ ରାୟ ଆସିଛି। ତାଙ୍କ ମାଙ୍କ ମୁହଁରୁ ଆମେ ଶୁଣିବା, ତପସ୍ୱିନୀଙ୍କର ମା କଣ କହୁଛନ୍ତି। କଣ କହିବେ ଆଜ୍ଞା, ଏତେ ଦିନର ଆଇନଗତ ଲଢେଇ ଶେଷରେ ଫଳ ପ୍ରକାଶ ପାଇଲା?
ମୁଁ ବହୁତ ଖୁସି ଅଛି ଯେ 43 44 ଦିନର ମାନେ ତପସ୍ୟା, ତପସ୍ୱିନୀ ତପସ୍ୟା କରିଥିଲା, ତପସ୍ୟାର ଫଳ ଆଜି ପାଇଛି ଯେ ଭଗବାନ ଅବତାର ନେଇକି ନ୍ୟାୟାଳୟଙ୍କ କଣ୍ଠରେ ବସିଛନ୍ତି, ଯେ ଉଚିତ ନ୍ୟାୟ ଦେଇଛନ୍ତି ମୋ ଝିଅକୁ ତା ଶାଶୁଘରକୁ ପ୍ରବେଶ କରିବା ପାଇଁ। ଏଥିପାଇଁ ମୁଁ ବହୁତ ଖୁସି ଅଛି ଯେ ନ୍ୟାୟାଳୟଙ୍କ ଉପରେ ଭରସା ସବୁ ନାରୀ ରଖନ୍ତୁ, ସବୁ ନାରୀ ଲୁଚି ନ ଯାଆନ୍ତୁ, ତପସ୍ୱିନୀ ଭଳିଆ ତପସ୍ୟା କରନ୍ତୁ, ନିଶ୍ଚୟ ନ୍ୟାୟ ମିଳିବ।
ନିଶ୍ଚିତ ଆମେ କହିପାରିବା ଯେ ତପସ୍ୱିନୀଙ୍କର ତପସ୍ୟା ଏଣିକି ଭଙ୍ଗ ହେବ, ଅର୍ଥାତ୍ ଯେହେତୁ ସିଏ ଗୋଟେ ନ୍ୟାୟ ପାଇଛନ୍ତି, ଯାହା ସେ ଚାହୁଁଥିଲେ ତାହା ତାଙ୍କୁ ମିଳିଛି। ଏଣୁ ନିଶ୍ଚିତ ଆମେ କହିପାରିବା ଯେ ଦେଖନ୍ତୁ ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସେ ଦଉଛନ୍ତି, ବିଭିନ୍ନ ଗଣମାଧ୍ୟମରେ ତାଙ୍କ ପ୍ରତିକ୍ରିୟା ଦଉଛନ୍ତି, ସେ କଥା ମଧ୍ୟ ପୁଣି ଥରେ ଆମେ ଜାଣିବା ପାଇଁ ଚାହିଁବୁ। କଣ କହିବେ ଆଜ୍ଞା, ଯେ ଶେଷରେ ଗୋଟେ ଯୋଉ ବିଜୟ ଗୋଟେ ହେଇଛି, ଆଇନଗତ ଲଢେଇରେ ଆପଣମାନେ ବିଜୟ ଲାଭ କରିଛନ୍ତି, କଣ କହିବେ?
ଏଇଟା ଆଇନଗତ ଲଢ଼େଇର ବିଜୟ, କିନ୍ତୁ ପୁରା ନାରୀ ଜାତି ପାଇଁ ବିଜୟ, ଅସହାୟ ନାରୀଙ୍କ ପାଇଁ ବିଜୟ। ଆଉ ଏଠାରେ ଭଗବାନଙ୍କ ଆଶୀର୍ବାଦ, ମୋ ଫ୍ୟାମିଲି, ମୋ ଆଡଭୋକେଟ୍, ଆପଣମାନଙ୍କ, ପ୍ରମିଳା ମାଙ୍କ, ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ଆଜି ସତଟା କ'ଣ ଜଣାପଡ଼ିଛି ଆଉ ନ୍ୟାୟ ପାଇଛି।
ଶ୍ୱଶୁର ଘରେ ପ୍ରବେଶ କରିବା ରାୟ ମିଳିବା ପରେ ଆପଣ ଆଶା ରଖିଛନ୍ତି ଯେ ସମ୍ପର୍କଟା ଆହୁରି ସୁଦୃଢ଼ ହେବ, ଶ୍ୱଶୁର ଘର ଗ୍ରହଣ କରିବେ, ସୁମିତ ଆପଣଙ୍କ ପାଖକୁ ଫେରି ଆସିବ, କ'ଣ କହିବେ?
ଆଜ୍ଞା, ଆଶା ତ ରଖିଛି ଯେ ସୁମିତ ତ ଏ ପର୍ଯ୍ୟନ୍ତ ବି ଆସିନାହାନ୍ତି। ଆଶା ରଖିଛି ଯେ ମୋ ଫ୍ୟାମିଲି ମେମ୍ବର୍ସ ମାନେ ମୋ ଶାଶୁଘର ମେମ୍ବର୍ସ ମାନେ ତାଙ୍କୁ ଡାକିବେ ଆଉ ବୋଧେ ହୁଏ କିଛି ଗୋଟେ ମୀମାଂସା କରିକି ଗୋଟେ ବୁଝା ବୁଝି କରି ବୋଧେ ରଖିବେ ବୋଲି ମୁଁ ଆଶା ରଖୁଛି।
ତ ଏବେ ବି ଟିକେ କୋହ ଅଛି କି ଆପଣଙ୍କ ମନରେ?
କିନ୍ତୁ
କୋହ ଟିକେ ଅଛି କି, ସନ୍ଦେହ ଟିକେ ରହୁଛି କି?
ହଁ, ସନ୍ଦେହ ତ ଟିକେ ରହିବ, କାହିଁକିନା ସୁମିତ ନାହାନ୍ତି। ତାଙ୍କେ ମୁଁ ଚାହୁଁଛି ତାଙ୍କେ ଆସନ୍ତୁ ଆଉ ସବୁ ଠିକ ହଉ। ତାଙ୍କୁ ଆସି ବୁଝାସୁଝା କରି ଆମ ଘର ଯୋଉ ଭାଙ୍ଗି ଯାଇଛି ସେ ଘରକୁ ଅଥ ଟିକେ ତିଆରି କରିବେ। ବାପା ମା ହିଁ ଯେହେତୁ ମୋର ବି ଅଛନ୍ତି, ତାଙ୍କେ ବୁଝାସୁଝା କଲେ ସବୁ ଠିକ ହେଇପାରିବ। ଯେହେତୁ ମୁଁ ତାଙ୍କୁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ କି ସୁମିତକୁ ଡାକି।
ନିଶ୍ଚିତ ଆମେ କହିପାରିବା, ଦୀପ୍ତି ଶୁଣୁଥିଲେ ଯେ ତାଙ୍କର ଆଶା ରଖିଛନ୍ତି ଯେ ମୁରବୀ ଅର୍ଥାତ ତାଙ୍କର ଯିଏ ବାପା ମା ଅଛନ୍ତି ସୁମିତଙ୍କର, ତାଙ୍କ ବାପା ମା ଯଦି ଚାହିଁବେ ତାହେଲେ ପୁରା ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଯଦିଓ ଆଇନଗତ ଲଢେଇରେ ସେ ବିଜୟ ଲାଭ କରିଛନ୍ତି, କିନ୍ତୁ ମନ ମିଶିବାର ଅଛି, ହୃଦୟ ମିଶିବାର ଅଛି, ତାହା ସେତେବେଳେ ସମ୍ଭବ ହେବ।
ବିଲକୁଲ ନିହାତି ଭାବରେ ପ୍ରକାଶ ଅପେକ୍ଷା କରି ରହିଛନ୍ତି ସୁମିତଙ୍କ ବାଟକୁ, କହିପାରିବା ଆମେ ଏବେ ବି ତପସ୍ୱିନୀ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।